ଯେଉଁ ଓଡ଼ିଆ ସିନେମା ଏମିତି କେତେ ଟଙ୍କା ଇନଭେଷ୍ଟ ହେଇଛି ଆପଣ ଦେଖନ୍ତୁ କି ସମସ୍ତେ କହୁଛନ୍ତି ଓଡ଼ିଆ ସିନେମା ବନେଇବା ପାଇଁ ପଇସା ନାହିଁ, କିନ୍ତୁ ସିଙ୍ଗାପୁରରେ ସିନେମା ଆୱାର୍ଡ଼ କରିବା ପାଇଁ ପଇସା ଅଛି। ତାମାନେ ତ ଏମାନଙ୍କ ପାଖରେ ଭଲ ପଇସା ଅଛି। ଏମାନେ ଖାଲି ଗୋଟେ ଗୋଟେ ବାହାନା କରୁଛନ୍ତି, ଜଷ୍ଟ ଦେ ଆର୍ ମାନେ କ'ଣ ସିମ୍ପାଥି ଗେନ୍ କରିବା ପାଇଁ। କାମ ବେଳକୁ ସିମ୍ପାଥି ଗେନ୍, ଆୱାର୍ଡ଼ ଶୋ ଗଲାବେଳକୁ ବାହାରକୁ ସିଙ୍ଗାପୁର ଯାଉଛନ୍ତି ନା ଫ୍ରି ଅଫ୍ କଷ୍ଟରେ, ନିଜ ହାତରୁ ତ ପଇସା ଦେଉନାହାନ୍ତି। ତେଣୁ ଏମାନଙ୍କର ଗୋଟେ କମନ୍ ସେନ୍ସ ନାହିଁ କି ବର୍ତ୍ତମାନ ଭାରତର ପରିସ୍ଥିତି କ'ଣ। ବଡ଼ ବଡ଼ କଳାକାରମାନେ ଅଛନ୍ତି, ଉଦାହରଣ ସୋନୁ ସୁଦ ହେଇଗଲା, ବହୁତ ଜଣ ଅଛନ୍ତି ଯେଉଁମାନେ କରୋନା ସମୟରେ, ସବ୍ୟସାଚୀ ବି ହୁଅନ୍ତୁ ନା କାହିଁକି, କରୋନା ସମୟରେ ଯେପରି ଲୋକମାନଙ୍କୁ ସାହାଯ୍ୟ କରିବା, କାହିଁକି ନା ଏଇ ସମୟରେ କଳାକାରମାନଙ୍କର ଗୋଟିଏ କଥା କି ସେମାନଙ୍କର ଫେସ୍ ଭ୍ୟାଲୁ ଅଛି, ସେମାନଙ୍କ କଥା ଲୋକମାନେ ଶୁଣିବେ। ଆଟଲିଷ୍ଟ ସେମାନଙ୍କୁ ନେଇକି ପ୍ରମୋସନ୍ କରିବା କଥା। ସେମାନେ ନିଜେ କହିଥାନ୍ତି କି ନାଇଁ, ଆମେ ଯିବୁ ନାହିଁ, ବର୍ତ୍ତମାନ ଏଇ ସମୟରେ ଆମେ ସରକାରଙ୍କ ସହିତ ଛିଡ଼ା ହେଇଛୁ, ଆମେ ସରକାରଙ୍କ ସହିତ ମିଶିକି ଲୋକମାନଙ୍କୁ କିପରି ସଚେତନ କରିବୁ, ଲୋକମାନେ ଆମ କଥା ଶୁଣିବେ ଏବଂ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକମାନେ କିପରି ଫସି ନ ଯିବେ, ସାଧାରଣ ଲୋକମାନେ ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଆମ ମୁଭି ଦେଖିବାକୁ ଆସୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବାର ସମୟ ଆସିଛି। କାହା ମୁଣ୍ଡରେ କ'ଣ ଚାଲିଛି ଆପଣ ତାକୁ ପଢ଼ିପାରିବେନି। ଏମାନେ ଏଇ ଯେଉଁ ଯାଇଛନ୍ତି, ଯଦି ମନେକର ରହିବି ଗଲେ, ସତରେ ପ୍ରଡ୍ୟୁସରଙ୍କ ପାଖରେ ଏତେ ପଇସା ଅଛି, ଏମାନଙ୍କୁ ପୋଷିପାରିବେ? ତାହେଲେ ବଢ଼ିଆ କଥା। ଏମାନେ ସେଇଠି ଖାଇ ପିଇକି ମାସେ ଧରି କ'ଣ ବର୍ଷ ଧରି ରୁହନ୍ତୁ, ଘର କରି ରୁହନ୍ତୁ, ଆମର କ'ଣ ଯାଇଛି? ଇଭିନ୍ କି ମୁଁ ମୋ ଫ୍ୟାମିଲି କଥା କହିବି, ମୋ ଭାଇ ଏବେ ଜଷ୍ଟ ଦିଲ୍ଲୀ ବି ଗଲା ଏଇ କେସ୍ ପାଇଁକା, ସେ ତାର 2 ଘଣ୍ଟା ଫ୍ଲାଇଟ୍ ତାର ମାନେ ଡିଲେ ହେଇଗଲା। ଇଭିନ୍ କି ମୋର ବି ନିଜର ପ୍ଲାନିଂ ଅଛି, ଡୋମେଷ୍ଟିକ୍ ଫ୍ଲାଇଟ୍ ଗୁଡ଼ାକ ବି କେତେବେଳେ ବାତିଲ ହେବ, କେତେବେଳେ ଡେରି ହେବ, କିଛି ପ୍ରେଡ଼ିକ୍ସନ୍ କରି ହେଇପାରୁନି। ତେଣୁ ପ୍ରଧାନମନ୍ତ୍ରୀଙ୍କ ପରି ଲୋକ ଯଦି ତାଙ୍କର ବିଦେଶ ଗସ୍ତ ଯଦି କ୍ୟାନସେଲ୍ ହେଇପାରୁଛି କିମ୍ବା IPL match ଅନିର୍ଦ୍ଦିଷ୍ଟ କାଳ ପାଇଁ ରଦ୍ଦ ହେଇଗଲା, ତେବେ ଏତେ ସବୁ ଆମର ଯେଉଁଟା ମାନେ ଘଟଣା ଘଟିଯାଉଛି। ତେଣୁ ଏଇ ଯେଉଁ ଓଡ଼ିଆ ସିନେମା ଏମିତି କେତେ ଟଙ୍କା ଇନଭେଷ୍ଟ ହେଇଛି ଆପଣ ଦେଖନ୍ତୁ କି ସମସ୍ତେ କହୁଛନ୍ତି ଓଡ଼ିଆ ସିନେମା ବନେଇବା ପାଇଁ ପଇସା ନାହିଁ, କିନ୍ତୁ ସିଙ୍ଗାପୁରରେ ସିନେମା ଆୱାର୍ଡ଼ କରିବା ପାଇଁ ପଇସା ଅଛି। ତାମାନେ ତ ଏମାନଙ୍କ ପାଖରେ ଭଲ ପଇସା ଅଛି। ଏମାନେ ଖାଲି ଗୋଟେ ଗୋଟେ ବାହାନା କରୁଛନ୍ତି, ଜଷ୍ଟ ଦେ ଆର୍ ମାନେ କ'ଣ ସିମ୍ପାଥି ଗେନ୍ କରିବା ପାଇଁ। କାମ ବେଳକୁ ସିମ୍ପାଥି ଗେନ୍, ଆୱାର୍ଡ଼ ଶୋ ଗଲାବେଳକୁ ବାହାରକୁ ସିଙ୍ଗାପୁର ଯାଉଛନ୍ତି ନା ଫ୍ରି ଅଫ୍ କଷ୍ଟରେ, ନିଜ ହାତରୁ ତ ପଇସା ଦେଉନାହାନ୍ତି। ତେଣୁ ଏମାନଙ୍କର ଗୋଟେ କମନ୍ ସେନ୍ସ ନାହିଁ କି ବର୍ତ୍ତମାନ ଭାରତର ପରିସ୍ଥିତି କ'ଣ। ସବୁଠୁ ବଡ଼ ଦୁଃଖର କଥା କି କେତେ ଜଣ ଲୋକ ଚାଲିଗଲେ ଏଇ ଯେଉଁ କେସ୍ଟି ହେଲା। ଆମ ଓଡ଼ିଶାର ଜଣେ ଲୋକ, ଜଣେ ମାଆଙ୍କର ସିନ୍ଦୁର, ଦୁଇ ଜଣ ମାନେ ବହୁତ ମାଆମାନଙ୍କର ସିନ୍ଦୁର ଲିଭିଗଲା। ଏ ମିଶନ ନାଶ ପାଇଁ ସିନ୍ଦୁର ଦିଆହେଇଛି। ଆଟଲିଷ୍ଟ ସେତିକି ନିଜର ତ ନାଇଁ, ଆମ ଓଡ଼ିଶାର ଲୋକ ଦୁଇ ଜଣ ଶହୀଦ ହେଇଛନ୍ତି ବା ଆତଙ୍କବାଦୀଙ୍କ ଗୁଳିରେ ନିହତ ହେଇଛନ୍ତି, ତେବେ ଆମେ ଆଟଲିଷ୍ଟ ନ ଯିବାଟା ଭଲ। ବଟ୍ ଏମାନଙ୍କର ନିଜର ଖୁସି ଅଛି, ଆମେ ଯିବୁ, ସିଙ୍ଗାପୁରରେ ଟିକେଟ୍ ହେଇଯାଇଛି ଆମକୁ, ଆମେ ଯିବୁ। ତେଣୁ ଏଇଟା ଗୋଟେ ବହୁତ ମାନେ ଅମାନବିକତା ଜିନିଷ ଯଦି କୁହାଯିବ, ମାନେ ଅତ୍ୟୁକ୍ତି ହେବନି। ଏମାନଙ୍କୁ ଆଉ କ'ଣ କୁହାଯିବ? ଏମାନେ ମୁଭି କଲା ବେଳକୁ ଏକ୍ସକ୍ୟୁଜେସ୍, ଏଇଟା ନାହିଁ, ସେଇଟା ନାହିଁ, ଏମିତି ହେଲାନି, ପ୍ରମୋସନ୍ ହେଲାନି, ଇଏ ହେଲାନି। ସବୁବେଳେ କୌଣସି ମୁଭି ଦେଖନ୍ତୁ, ତାଙ୍କର ଗୋଟେ ଫିଲ୍ମ ତ ସୁପରହିଟ୍ ହେଇନି। ଯେଉଁ ଫିଲ୍ମ ପାଇଁ ଯାଉଛନ୍ତି ଆୱାର୍ଡ଼ ପାଇଁ, କେଉଁ ଗୋଟାକ ଫିଲ୍ମକୁ ଅଡ଼ିଏନ୍ସ ଯାଇକି ମାନେ ଲୋକମାନେ ବ୍ଲାକ୍ରେ ଯାଇ ଟିକେଟ୍ରେ ଯାଇ ଦେଖିଛନ୍ତି ବା ମୁଭି ହଲ୍ ପୁରା ଫୁଲ୍ ହେଇଛି? ଅଧିକାଂଶ ଟିକେଟ୍ ତ ଏମାନେ ନିଜେ ହିଁ କିଣନ୍ତି, ନିଜେ କିଣିକି ଫ୍ରି ଅଫ୍ କଷ୍ଟରେ ବାଣ୍ଟନ୍ତି। ଆଉ ଆଜି ଯାଇଛନ୍ତି ଆୱାର୍ଡ଼ ଶୋ ପାଇଁ। This is not ମାନେ ଗ୍ରହଣୀୟ ଯୋଗ୍ୟ ନୁହେଁ ଏଇଟା ବିଲକୁଲ। ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧକାଳୀନ ସମୟରେ ଏମାନେ ହେଉଛନ୍ତି ଜଣେ ଜଣେ ଇନ୍ସପିରେସନ୍ ଫର୍ ଦ ପିପଲ୍। ଏମାନେ କହିଲେ ଲୋକମାନେ ଶୁଣିବେ। ଯେତେବେଳେ କୌଣସି ଇଲେକ୍ସନ୍ ହେଉଛି, ଯାହା ହେଉଛି, ଏମାନେ ଦୌଡ଼ିକି ପଳାଉଛନ୍ତି, କାରଣ ୟାଙ୍କ କଥା ଶୁଣିବେ ବୋଲି। ଆଉ ବର୍ତ୍ତମାନ ଗୋଟେ ଯେଉଁ ସମୟ ଆସିଛି ସମସ୍ତଙ୍କ ପାଇଁ, କରୋନା ଭଳି ଜିନିଷ ଦେଖନ୍ତୁ, କରୋନା ଯେତେବେଳେ ହେଲା ଆମେ ସମସ୍ତେ ଏମିତି କହେ, ହେ କିଛି ହେବନି ମ, ସେ ଆଜି ହେଇଛି କାଲିକି ଠିକ୍ ହେଇଯିବ। ମାନେ ଅନିର୍ଦ୍ଦିଷ୍ଟ 3 ବର୍ଷ 4 ବର୍ଷ ଧରିକି ଚାଲିଲା ଏ କେସ୍ଟି, କେତେ ହଇରାଣ ହେଇଛନ୍ତି ସମସ୍ତେ। ଆପଣ ଆଜି ଦିନ କଥା ଭୁଲିନୁ ଆମେମାନେ। ଏବେ ପୁଣି ଯୁଦ୍ଧ ସମୟ ଆସିଲାଣି, ଏବେ ବି ସେଇ ସେମ୍ ଜିନିଷ ଭୁଲ କରୁଛନ୍ତି ଏମାନେ। ଆଉ ଏମାନଙ୍କଠୁ କ'ଣ ଆଶା କରିଯାଇପାରେ? ଏମାନେ ହେଉଛନ୍ତି ସ୍ୱାର୍ଥବାଦୀ, ନିଜ ସ୍ୱାର୍ଥ ପାଇଁ ଏମାନେ କରିବେ। ଏମାନେ ୟାଙ୍କୁ ନା ଆକ୍ଚୁଆଲି ଲୋକମାନେ ନା ଯେଉଁ କୁହନ୍ତି ଆମେ ୟାଙ୍କର ଫ୍ୟାନ୍, ଏମାନେ ନୁହନ୍ତି, ଆପଣମାନଙ୍କର ଷ୍ଟାର ନୁହନ୍ତି ଏମାନେ। ଏମାନେ ଷ୍ଟାର ହେବାର ଯୋଗ୍ୟ ନୁହଁ ଏମାନେ। ଏମାନେ ଖାଲି ନିଜ ସ୍ୱାର୍ଥ ବିଷୟରେ ହିଁ ଭାବିବେ। ଦେଖାଯାଉ, ଏପଟେ ତ ସରକାରଙ୍କର ଚିନ୍ତା ଘାରିଲାଣି ଯୁଦ୍ଧ ପାଇଁ, ଲୋକଙ୍କର ସୁରକ୍ଷା କରିବେ ନା ଏମାନେ ଯାଇଛନ୍ତି ତାଙ୍କୁ ନେଇକି ଆସିବେ। ଖାଲି ଭଗବାନଙ୍କୁ ଡାକନ୍ତୁ, ସମସ୍ତେ ପ୍ରାର୍ଥନା କରନ୍ତୁ କି ଯେଉଁମାନେ ଯାଇଛନ୍ତି ସେମାନେ କେମିତି ସୁରକ୍ଷିତ ଭାବେ ଫେରି ଆସନ୍ତୁ। ଯଦି ରହିଗଲେ ତାହେଲେ ତ ମାନେ ଭାବନ୍ତୁ ଏମାନେ ପୁଣି ସୋସିଆଲ ମିଡ଼ିଆରେ ହାତ ଯୋଡ଼ିବେ, ଆମେ ଫସିଯାଇଛୁ, ଆମକୁ ସାହାଯ୍ୟ କର, ଇଏ କର, ସିଏ କର। ଏପଟେ ସମସ୍ତଙ୍କର ଚିନ୍ତା କି ସତ କଥା ଆଜ୍ଞା, ମୁଁ ଗୋଟେ ସାଧାରଣ ଭାବରେ ମୁଁ ଭାବୁଛି, ଠାକୁରଙ୍କୁ ଡାକୁଛି କି ସେମିତି କିଛି ପରିସ୍ଥିତି ନ ଆସୁ କରୋନା ଭଳି, କି କାମ ଦାମ ସବୁ ବନ୍ଦ ହେଇଯାଉ। ଆମର ପେଟ ପାଟଣା କଥା।
କାଲିକି ମାନେ କିଛି ବି ହେଇପାରେ, ମେ ବି ଦରଦାମ ପୁରା ହୁ ହୁ ହେଇ ବଢ଼ିପାରେ। ସମସ୍ତେ ସେଇ ଚିନ୍ତାରେ ଅଛନ୍ତି କ'ଣ ହେବ, ଆଉ ସମସ୍ତେ ଡର କି କାଳେ ପଶି ଆସିବେ କି କୌଣସି ଜାଗାରେ ବି ଆତଙ୍କବାଦୀ ପଶି ଆସିବେ, କିଛି ବି ହେଇପାରେ ହଠାତ୍ କିଛି। ମାନେ ଲୋକ ଏଇଥିରେ ଆପଣ କହିଲେ ନା, କିଛି ପ୍ରେଡ଼ିକ୍ସନ୍ କରିପାରିବେନି, କାହା ମୁଣ୍ଡରେ କ'ଣ ଚାଲିଛି ଆପଣ ତାକୁ ପଢ଼ିପାରିବେନି। ଏମାନେ ଏଇ ଯେଉଁ ଯାଇଛନ୍ତି, ଯଦି ମନେକର ରହିବି ଗଲେ, ସତରେ ପ୍ରଡ୍ୟୁସରଙ୍କ ପାଖରେ ଏତେ ପଇସା ଅଛି ଏମାନଙ୍କୁ ପୋଷି ପାରିବେ? ତାହେଲେ ବଢ଼ିଆ କଥା, ଏମାନେ ସେଇଠି ଖାଇ ପିଇକି ମାସେ ଧରି କ'ଣ ବର୍ଷ ଧରି ରୁହନ୍ତୁ, ଘର କରି ରୁହନ୍ତୁ, ଆମର କ'ଣ ଯାଇଛି? କଳାକାର କର୍ତ୍ତବ୍ୟ ହେଲା ମନୋରଞ୍ଜନ କରିବା, ମୁଭି କରିବା, ମୁଭିକୁ ନିଜ କାମ ଭଲରେ ଅଭିନୟ କରିବା। ସମୟ ଆସିଲେ ଯେହେତୁ ଲୋକମାନେ ତାଙ୍କୁ ଭଲ ପାଆନ୍ତି, ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି, ଉଦାହରଣ ସୋନୁ ସୁଦ ହେଇଗଲା, ବହୁତ ଜଣ ଅଛନ୍ତି ଯେଉଁମାନେ କରୋନା ସମୟରେ, ସବ୍ୟସାଚୀ ବି ହୁଅନ୍ତୁ ନା କାହିଁକି, କରୋନା ସମୟରେ ଯେପରି ଲୋକମାନଙ୍କୁ ସାହାଯ୍ୟ କରିବା। କାହିଁକି ନା ଏଇ ସମୟରେ କଳାକାରମାନଙ୍କର ଗୋଟିଏ କଥା କି ସେମାନଙ୍କର ଫେସ୍ ଭ୍ୟାଲୁ ଅଛି, ସେମାନଙ୍କ କଥା ଲୋକମାନେ ଶୁଣିବେ, ଆଟଲିଷ୍ଟ ସେମାନଙ୍କୁ ନେଇକି ପ୍ରମୋସନ୍ କରିବା କଥା। ସେମାନେ ନିଜେ କହିଥାନ୍ତି କି ନାଇଁ, ଆମେ ଯିବୁ ନାହିଁ, ବର୍ତ୍ତମାନ ଏଇ ସମୟରେ ଆମେ ସରକାରଙ୍କ ସହିତ ଛିଡ଼ା ହେଇଛୁ, ଆମେ ସରକାରଙ୍କ ସହିତ ମିଶିକି ଲୋକମାନଙ୍କୁ କିପରି ସଚେତନ କରିବୁ, ଲୋକମାନେ ଆମ କଥା ଶୁଣିବେ ଏବଂ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକମାନେ କିପରି ଫସି ନ ଯିବେ, ସାଧାରଣ ଲୋକମାନେ ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଆମ ମୁଭି ଦେଖିବାକୁ ଆସୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବାର ସମୟ ଆସିଛି। ଆଉ ଲୋକ ଦେଖାଣିଆ କ'ଣ ଟିକେ ବାଣ୍ଟି ଦେବେ, ଖାଇବା ବାଣ୍ଟି ଦେବେ, ମିଡ଼ିଆ ଡାକିକି ଦେଖେଇଦେବେ, ତାକୁ ସମାଜ ସେବା କୁହାଯାଏନି।